ନମସ୍କାର ଦର୍ଶକ ବନ୍ଧୁ, ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ହିରଣ୍ୟ ଗର୍ଭା, ହିରଣ୍ୟର ଶାବ୍ଦିକ ଅର୍ଥ ହେଉଛି सोना और गर्भार शाब्दिक अर्थ ହେଉଛି धारण करने वाली। तो हिरण्य गर्भा का शाब्दिक अर्थ है सोने को धारण करने वाली। ଯେମିତି ପୃଥିବୀ ମାତା ତାର ଗର୍ଭ ଭିତରେ ବହୁତ ଗୁଡ଼ିଏ ସୁନା, ରୂପା, ଅଳଙ୍କାର, ମୋତି, ମାଣିକ ପ୍ରଭୃତି ଜିନିଷ ତା ଭିତରେ ରଖିଥାଏ, ଠିକ୍ ସେଇଭଳି ସମସ୍ତ ସମ୍ଭାବନାର କ୍ଷେତ୍ରରେ ଅସୀମାନନ୍ଦ, ପରମାନନ୍ଦ, ସୁଖ ଶାନ୍ତିର ଛାୟା ଯେଉଁଟାକି ଖେଳି ଯାଇଛି। କିନ୍ତୁ ଆମେ ଏଇ ବ୍ୟସ୍ତବହୁଳ ଜୀବନରେ ଆମେ ଆମର ଶାନ୍ତି ପାଇବା ପାଇଁକି ଆମେ ଯେଉଁଟାକି ପାର୍କ ଯାଉଛେ, ମୁଭି ଯାଉଛେ, ଟ୍ରାଭେଲିଂ କରୁଛେ, ପିକନିକ୍ କରୁଛେ, କିନ୍ତୁ ସେଥିରେ ଆମେ ଶାନ୍ତି ପାଉଛେ ସତ, କିନ୍ତୁ କ୍ଷଣିକ। କିନ୍ତୁ ଆମ ଶାନ୍ତିଟା ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ ଜାଣିପାରୁନେ। କିନ୍ତୁ ଆମେ ଯଦି ସେଇ ଶାନ୍ତିକୁ ଆମେ ପାଇବା ପାଇଁକି ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା, ପ୍ରାଣାୟାମ କରିବା, ଧ୍ୟାନ କରିବା, ତାହେଲେ ଆମର ଅନ୍ତର୍ନିହିତ ଶକ୍ତିର ଆମେ ବିକାଶ କରିପାରିବା ଏବଂ ଶାନ୍ତିକି ଆମେ ଚିର ଭାବରେ ରଖିପାରିବା। ତ ସେଥିପାଇଁକି ଏବେ ଆମେ କିଛି ଆସନ ଆପଣଙ୍କୁ କରିକି ଦେଖେଇବୁ, ଯେଉଁଟାକି ଆମର ଅଣ୍ଟାକୁ ଆମେ ଶକ୍ତିଶାଳୀ କରିବା ପାଇଁକି ଏସବୁ ଆସନ ଗୁଡ଼ିକ, ଯେଉଁଟା ମୁଁ ଆପଣଙ୍କୁ ଆଗରୁ ବି କହି ଆସିଛି। ଏବେ ରୋଜାଲିନ୍ ଯିବା, ଆମେ ସେ ଆସନ ଗୁଡ଼ିକୁ କରିବା। ଏବେ ରୋଜାଲିନ୍, ଏବେ ଟିକେ ଆମେ ୱାର୍ମ ଅପ୍ କରିବା, ୱାର୍କଆଉଟ୍ କରିବା। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା ଏବଂ ଦୁଇ ହାତକୁ ସିଧା ଆମେ ଆମର ସୋଲ୍ଡର ଲେବୁଲରେ ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଆଗ ପଟକୁ ଆଣିବା, କ୍ରସ୍ କରିଦେବା। କନିଷ୍ଠ, ଅନାମିକା, ମଧ୍ୟମା, ତର୍ଜନୀକୁ ଆମେ କ୍ରସ୍ କରିବା, ଅଙ୍ଗୁଷ୍ଠକୁ ଆମେ ଉପରକୁ ଉଠେଇକି ଆମେ ଯୋଡ଼ିଦେବା ଏବଂ ଟିକେ ଷ୍ଟ୍ରେଚିଂ କରିବା। 1, 2, 3, 4, 5, 6, 7, 8, 9, 10। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ଗୋଟେ ଗୋଡ଼ ମାଧ୍ୟମରେ ବସିବା, ଆଉ ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରିବା। 1, 2, 3, 4, 5, 6, 7, 8, 9, 10। ପୁରା ବସିବା, ତାପରେ ଏପଟରେ ପୁରା ବସିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଏବେ ଆମେ ଆରାମସେ ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ଅଣ୍ଟାକୁ ଶକ୍ତିଶାଳୀ କରିବା ପାଇଁକି ସେ ଆସନ ଗୁଡ଼ିକ କରିବା। ପ୍ରଥମ ଆସନଟି ହେଉଛି ଆମର ଗତ୍ୟାତ୍ମକ ମେରୁ ବକ୍ରାସନ। ରୋଜାଲିନ୍, ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଆମର ଡାହାଣ ହାତକୁ ରଖିବା ଡାହାଣ ପାଦରେ, ବାମ ହାତକୁ ରଖିବା ବାମ ପାଦରେ। ଦୁଇ ଗୋଡ଼କୁ ଓପନ୍ କରିଦେବା, ଦୁଇ ହାତକୁ ବି ଓପନ୍ କରିଦେବା। ଏବେ ଆମେ କରିବା ଗତ୍ୟାତ୍ମକ ମେରୁ ବକ୍ରାସନ। ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10। ଏବେ ଧୀରେ ଧୀରେ ଏବେ ଆମେ ଏ ଆସନଟିକୁ ଆମେ କରିସାରିଲା ପରେ ଟିକେ ଆମେ ଦୁଇ ହାତକୁ ଉପରକୁ ଉଠେଇଦେବା। ଏ ଟାଇପ୍ର କରିବା। 1, 2, 3, 4, 5, 6, 7, 8, 9, 10। ଏବେ ଆମେ ସେ ଟାଇପ୍ର କରିବା। 1, 2, 3, 4, 5, 6, 7। ଦୁଇ ହାତକୁ ନେବା ଡାହାଣ ପଟ ଗୋଡ଼ରେ ସ୍ପର୍ଶ କରିବା, ଦୁଇ ହାତକୁ ନେବା ବାମ ପଟ ଗୋଡ଼ରେ ସ୍ପର୍ଶ କରିବା। ଏଇଟା ପରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଯେତେବେଳେ ଆମେ ବେଣ୍ଡ କରୁଛେ, ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଯେତେବେଳେ ଆମେ ପୂର୍ବ ସ୍ଥିତିକି ଆସୁଛେ, ପ୍ରାଣବାୟୁକୁ ଭିତରକୁ ନେବା। ଏଇ ଟାଇପ୍ର କିଛି ସମୟ ଆମେ ରହିଯିବା ଏବଂ ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ରଖିଦେବା ଦୁଇ ପାଦରେ। ଡାହାଣ ହାତ ଲାଗିବ ଡାହାଣ ପାଦରେ, ବାମ ହାତ ଆମେ ଟଚ୍ କରିବା ବାମ ପାଦରେ। ଗତ୍ୟାତ୍ମକ ମେରୁ ବକ୍ରାସନ ଆଉ ଟିକେ ଆଉଥରେ କରିଦେବା। ବାମ ହାତକୁ ଡାହାଣ ଗୋଡ଼ରେ, ଡାହାଣ ହାତକୁ ବାମ ଗୋଡ଼ରେ ସ୍ପର୍ଶ କରିବା। ବଡ଼ିକୁ ପୁରା ଫ୍ଲେକ୍ସିବୁଲ୍ କରିବା, ଅଣ୍ଟାକୁ ପୁରା ଫ୍ଲେକ୍ସିବୁଲ୍ କରିବା, ଅଣ୍ଟାକୁ ଆମେ ପୁରା ଶକ୍ତିଶାଳୀ କରିବା। ଏବଂ ଏହା ବ୍ୟତୀତ ଏବେ ଆମେ କରିବା ଆଉ ଗୋଟେ ଆସନ, ଭୂନମନ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ପଟକୁ ମୋଡ଼ି ହୋଇଯିବା। ଦୁଇ ଗୋଡ଼କୁ ତ ଓପନ୍ କରିଛେ। ବାମ ପଟେ ଥିବା ଆମର ଭୂମି ଉପରେ ଆମର ନାକକୁ ସ୍ପର୍ଶ କରିବା। ତାପରେ ଆରପଟ ସାଇଡ଼କୁ ମୋଡ଼ିବା ଶରୀରକୁ। ନାକକୁ ଆମର ଡାହାଣ ପଟ ପଛପଟେ ଥିବା ଭୂମି ଉପରେ ସ୍ପର୍ଶ କରିବା। ଏଇ ଟାଇପ୍ର କିଛି ସମୟ ରହିବା। ଯେତେବେଳେ ରୋଜାଲିନ୍ ଆମେ ପଛପଟକୁ ମୋଡ଼ୁଛେ ଆମ ଶରୀରକୁ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଯେତେବେଳେ ଆମେ ପୂର୍ବ ସ୍ଥିତିକି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା। ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା।
ଏବଂ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଦୁଇ ଗୋଡ଼କୁ ସିଧା କରିଦେବା, ଭୂମିରେ ଆମେ ଟଚ୍ କରିବା, ନାକ ବି ଲାଗିବ ଭୂମିରେ ବା ମୁଣ୍ଡ ଲାଗିବ ଭୂମିରେ। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ହାତକୁ ପଛପଟକୁ ନେଇଯିବା ଏବଂ ଟିକେ ରେଷ୍ଟ ନେବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆସନଟିକୁ କରିବ। ତା ପୂର୍ବରୁ ପ୍ରଥମେ 5ରୁ 10 ସେକେଣ୍ଡ ବି ରେଷ୍ଟ ନେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଗତ୍ୟାତ୍ମକ ମେରୁ ବକ୍ରାସନ ଏବଂ ଭୂନମନ ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ଆମେ ଅଣ୍ଟାକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ପଞ୍ଜରା ହାଡ଼ ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବା। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରେ ମୁନି ଋଷିମାନେ ମଧ୍ୟ ଏସବୁ ଆସନ କରି ନିଜର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇଥିଲେ ଏବଂ ଏତଦ୍ ବ୍ୟତୀତ ଏ ଆସନଟି କରିଲା ଫଳରେ ମନର ମଳିନତା ଏବଂ ହୃଦୟର ଚଞ୍ଚଳତା ମଧ୍ୟ ଦୂର ହୋଇଥାଏ। ଭୋକ ଶୋଷ ଅତ୍ୟଧିକ ହୋଇନଥାଏ, ସାଧକକୁ ଭୋକ ଶୋଷ ଅତ୍ୟଧିକ ହୋଇନଥାଏ, ଯେତିକି ଦରକାର ସେତିକି ଭୋକ ଶୋଷ ହୋଇଥାଏ। ଅନିଦ୍ରା ଅତିନିଦ୍ରାରୁ ମଧ୍ୟ ମୁକ୍ତି ମିଳିଥାଏ। ଆସନଟି କରିବା ଫଳରେ ସିଦ୍ଧି ଲାଭର ପଥ ପ୍ରାପ୍ତି ହେବା ସହିତ ଇଷ୍ଟ ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ଆସନଟି କରିବା ଫଳରେ ଦୂରଦୃଷ୍ଟି ପ୍ରଗାଢ଼ ହୋଇଥାଏ ଏବଂ ଆମର ସାଇଟିକା ପେନ୍ରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରଥମେ ତ କଷ୍ଟ ହୋଇଥାଏ, ତାହାପରେ ଅତ୍ୟଧିକ ସହଜ ସାଧ୍ୟ ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଆମର ବଜ୍ରନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର କଣ୍ଠନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏଇ ରୋଜାଲିନ୍ଠୁ ଦେଖି ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଗତ୍ୟାତ୍ମକ ମେରୁ ବକ୍ରାସନ, ଭୂନମନାସନ, ଏ ଆସନ ମାଧ୍ୟମରେ ଆମର ଅଣ୍ଟାକୁ ତ ଆମେ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ଆମର shoulder socket joints, shoulder blade ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଚକ୍ଷୁର ଯେଉଁ ଦୃଷ୍ଟିକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ କରାଇ ପାରିବା। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଯଦି କିଛି ସମୟ ବାହାର କରି ଏହି ଭୂନମନ ଆସନ ଏବଂ ଗତ୍ୟାତ୍ମକ ମେରୁ ବକ୍ରାସନର ମଜା ନେଇପାରିବେ। ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆସନଟି କରିବା ଫଳରେ ନିଶ୍ଚିତ ପକ୍ଷେ ଆମେ ଆମର ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁକି ମନ ଆଗଭର ହୋଇଥାଏ। ଆବାଳ ବୃଦ୍ଧ ବନିତା ମଧ୍ୟ ଆସନଟିକୁ କରିପାରିବେ। ଯଦି ସିନିୟର ସିଟିଜେନ୍ ମାନେ ଆସନଟିକୁ କରିବାରେ କିଛି କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ଧୀରେ ସ୍ଥିରେ ଯେତିକି ହେଉଛି ସେତିକି କରିପାରିବେ। ଏବଂ ଏହା ବ୍ୟତୀତ ଏ ଆସନଟି କରିବା ଫଳରେ ଆମର ଇଚ୍ଛା ଶକ୍ତି, ଘ୍ରାଣ ଶକ୍ତି, ଐଶ୍ୱରିକ ଶକ୍ତି, ମାନସିକ ଶକ୍ତି, ଶାରୀରିକ ଶକ୍ତିର ମଧ୍ୟ ସମ୍ପୂର୍ଣ୍ଣ ବିକାଶ ହୋଇଥାଏ। ଉଶୃଙ୍ଖଳିତ ବା ଉତ୍ପାତିଆ ଯୌବନରୁ ମଧ୍ୟ ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ। କର୍ଣ୍ଣ, ନାସା, ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଯେଉଁଟାକି ନାଡ଼ୀତନ୍ତ୍ର ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଖାଲି ପେଟରେ କରନ୍ତୁ ଏବଂ ଯଦି ଆପଣଙ୍କୁ ସେତେ କିଛି ଭୋକ ଲାଗୁଛି, ଆପଣ କିଛି ଲାଇଟ୍ ଖାଦ୍ୟ ବି ମଧ୍ୟ ଖାଇକି ଆସନ କରିପାରିବେ, କିଛି ପାଣି ବି ପିଇକି ବି ଆସନଟି କରିପାରିବେ। କିନ୍ତୁ ଯଦି ଆପଣମାନେ ଆସନଟି କରୁଛନ୍ତି, ଖୋଲା ଜାଗାରେ କରନ୍ତୁ ଏବଂ ଆସନଟି କରିବା ପୂର୍ବରୁ ଆପଣ ପ୍ରଥମେ ଶବାସନରେ ଟିକେ ରେଷ୍ଟ ନେବେ, ତାପରେ ବି ଆପଣ ଆସନଟି କରିପାରିବେ। ଯଦି ସମ୍ପୂର୍ଣ୍ଣ ଆପଣ 10ଟା କି 12ଟା ଆସନ କରୁଛନ୍ତି, ପ୍ରତ୍ୟେକ ଦିନ ଆସନ କରିସାରିଲା ପରେ ଆପଣ 2-3 ମିନିଟ୍ ବା ମ୍ୟାକ୍ସିମମ୍ 5 ମିନିଟ୍ ମଧ୍ୟ ଶବାସନରେ ରେଷ୍ଟ ନେଇପାରିବେ। କାହିଁକିନା ଆଗରୁ ବି ଆମେ କହିଛୁ ଶବାସନ ଏକ ଆସନ। ଏ ଆସନଟି କରିବା ଫଳରେ ଆମକୁ ବହୁତ ମାତ୍ରାରେ ଯେଉଁଟାକି ଶାନ୍ତି ମିଳିଥାଏ ଏବଂ ଶରୀରକୁ ବିଶ୍ରାମ ମିଳିଥାଏ। ତେଣୁ ରୋଜାଲିନ୍ଠୁ ଦେଖି ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଭୂନମନ ଆସନ, ଗତ୍ୟାତ୍ମକ ମେରୁ ବକ୍ରାସନ, ଆମର ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଅଣ୍ଟାର ସାଇଡ଼୍ରେ ଥିବା କଟି ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରି କଟିକୁ ସମ୍ପୂର୍ଣ୍ଣ ଭାବରେ କମାଇ ପାରିବା ଏବଂ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିପାରିବା। ଏବେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ତା ପୂର୍ବରୁ ଏବେ ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍, ସମୟର ଇସାରା ଆସିଗଲାଣି। ଦ୍ୱିତୀୟ ଆସନଟି ହେଉଛି ଆମର ଚକି ଚଳନ ଆସନ। ସେ ଆସନଟି ଆମେ କିଛି ସମୟ ପରେ କରିବା। ଆସନଟି ତ ଆମେ କରିବା ଯେଉଁଟାକି ଚକି ଚଳନ ଆସନ, ଗ୍ରାଇଣ୍ଡିଙ୍ଗ, ଚକି ପିସିଂ। ତା ପୂର୍ବରୁ ଧୀରେ ଧୀରେ ଆମେ ଟିକେ ରେଷ୍ଟ ନେବା, ଆଖି ବନ୍ଦ କରିବା, ଆମର ମସ୍ତିଷ୍କକୁ ଟିକେ କ୍ଲକ୍ ୱାଇଜ୍ ମୁଭ୍ କରିବା, ଆରାମସେ ରେଷ୍ଟ ବି ନେଉଛେ ଏବଂ ଆମର ମସ୍ତିଷ୍କକୁ ଆମେ କ୍ଲକ୍ ୱାଇଜ୍ ବି ଟିକେ ରୋଟେଟ୍ କରିପାରୁଛେ। ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବି ରୋଟେଟ୍ କରିବା ଆରାମସେ। ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ଥିଲା ଆମର ଚକି ଚଳନ ଆସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମର ଦୁଇ ହାତକୁ ଆମର ଅଣ୍ଟା ପାଖରୁ କାଢ଼ି ଏବେ ଆମେ ଆମର ଆଣ୍ଠୁ ଉପରେ ରଖିଦେବା। ଆମର ଥମ୍ ଫିଙ୍ଗରକୁ ଆମେ ବେଣ୍ଡ କରିବା, ତା ଉପରେ ଆମେ ଆମର ଯେଉଁଟାକି କନିଷ୍ଠା, ଅନାମିକା, ମଧ୍ୟମା, ତର୍ଜନୀ ଆଙ୍ଗୁଠିକୁ ଆମେ ପ୍ରେସ୍ କରିବା ଏବଂ ଧୀରେ ଧୀରେ ଆମର ବଡ଼ିକୁ ଆଗକୁ ନେବା, ପଛକୁ ନେବା। ଅଣ୍ଟାଠୁ ଆରମ୍ଭ କରିକି ଆମର ମସ୍ତିଷ୍କ ପର୍ଯ୍ୟନ୍ତ ଆମେ କେତେ ଆମର ଶରୀରକୁ ଆମେ ଆଗକୁ ନେଉଛେ, ପଛକୁ ନେଉଛେ, ଟୋଟାଲ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରେଇଥାଉ, ବ୍ୟାୟାମ କରେଇଥାଉ। ଏଇ ଟାଇପ୍ର ଆମେ କରିପାରିବା ଆରାମସେ।
ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବି ଆମେ ରୋଜାଲିନ୍ କରିପାରିବା। କ୍ଲକ୍ ୱାଇଜ୍ ତ କଲେ, ଆଣ୍ଟି କ୍ଲକ୍ ୱାଇଜ୍ ବି କରିପାରିବେ। କେତେ ଆମେ ଆଗକୁ ଆସୁଛେ, କେତେ ଆମେ ପଛକୁ ଆସୁଛେ, ନିଜକୁ ଆମେ ଅନୁଭବ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଆଗକୁ ଯଦି ଝୁକିବେ ଟିକେ କଷ୍ଟ ହେବ, କିନ୍ତୁ ଆମେ ଏଇଟା କରିଛୁ ଅଣ୍ଟାକୁ ଶକ୍ତିଶାଳୀ କରିବା ପାଇଁକି। ଯେଉଁମାନେ ବ୍ୟାକ୍ ପେନ୍ ଅଛି ସେମାନେ ତ ଆଗକୁ ବେଣ୍ଡ କଲା ବେଳକୁ ସେଇଟା ସେମାନଙ୍କ ପାଇଁ କଷ୍ଟପ୍ରଦ ହେବ, କିନ୍ତୁ ଯେଉଁମାନଙ୍କର ଯେଉଁଟାକି ଅଣ୍ଟା ପୀଡ଼ା ନଥାଏ, ବ୍ୟାକ୍ ପେନ୍ ନଥାଏ, ସେମାନେ ଏହାକୁ ଆରାମସେ କରିପାରିବେ। ଆସନଟି ଥିଲା ଆମର ବୋଟିଂ କରୁଛେ ଏବଂ ତାପରେ ଏବେ ଆମେ କରିବା ଯେଉଁଟାକି ଚକି ଚାଲନ ଆସନ, ଗ୍ରାଇଣ୍ଡିଙ୍ଗ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ରଖିଦେବା ଭୂମି ଉପରେ, ଓପନ୍ କରିଦେବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ରଖିଦେବା ଆମର କ୍ରସ୍ କରିକି, କନିଷ୍ଠ, ଅନାମିକା, ମଧ୍ୟମା, ତର୍ଜନୀକୁ ଆମେ କ୍ରସ୍ କରିବା ଏବଂ ଆମର ଅଙ୍ଗୁଷ୍ଠାକୁ ଆମେ ସମ୍ପୂର୍ଣ୍ଣ ଯୋଡ଼ିଦେବା, ଉପରକୁ ଉଠେଇକି ରଖିବା। ଆଗରୁ ଆମେ କହିଥିଲୁ ଆମେ କରିବୁ ଚକି ଚଳନ ଆସନ, ଗ୍ରାଇଣ୍ଡିଙ୍ଗ। ଏବେ ଆମେ ଏଇ ଟାଇପ୍ର କରିବା। କେତେ ଆମେ ଆମର ଶରୀରକୁ ଆମେ ଆଗକୁ ଆଣୁଛେ ଆଉ ପଛକୁ ଆଣୁଛେ। ରୋଜାଲିନ୍, ତୁମେ ମଧ୍ୟ ଆରାମସେ କରିପାରିବ। ଆମେ ଯେତିକି ସମୟ ପଛକୁ ଯାଉଛେ ସେମିତି ଆଗକୁ ଆସିବେ। ଡୁ ଏ ବିଗ୍ ସର୍କଲ୍, ଗୋଟେ ବଡ଼ ସର୍କଲ୍ କରିବା। ଚକି ପିସିଂ, ଚକି ଚଳନ ଆସନ, ଗ୍ରାଇଣ୍ଡିଙ୍ଗ। କେତେ ଆମେ ପଛକୁ ଆସୁଛେ, କେତେ ଆଗକୁ ଆସୁଛେ, ଆରାମସେ ଟୋଟାଲ ଆମର ଅଣ୍ଟାକୁ ଆମେ ଶକ୍ତିଶାଳୀ କରିପାରିବା ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ବି ଆମେ କରିପାରିବା। ରୋଜାଲିନ୍, ଏଇ ଟାଇପ୍ର ଆମେ କରିପାରିବା ଚକି ଚଳନ ଆସନ। କେତେ ଆମେ ଆଗକୁ ଆସୁଛେ, କେତେ ଆମେ ପଛକୁ ଯାଉଛେ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଟିକେ ରେଷ୍ଟ ନେବା। ତା ବ୍ୟତୀତ ରେଷ୍ଟ ନେଇସାରିଲା ପରେ ଦର୍ଶକ ବନ୍ଧୁ, ଏବେ ଆମେ ତ ଗୋଡ଼କୁ ଓପନ୍ କରିକି କରିଥିଲେ ଚକି ଚାଳନ ଆସନ, ଏବେ ଆମେ ଗୋଡ଼କୁ ଯୋଡ଼ିକି ବି ଆମେ ଚକି ଚାଳନ ଆସନ କରିପାରିବା। ସେମିତି ଆମେ ଆଙ୍ଗୁଠିକୁ ଆମେ କ୍ରସ୍ କରିଦେବା। ଏବେ ଆମେ କରିବା ଚକି ଚାଳନ ଆସନ, ଗ୍ରାଇଣ୍ଡିଙ୍ଗ। ଆରାମସେ ଗୋଡ଼କୁ ଓପନ୍ କରିଥିଲେ, ଏବେ ଗୋଡ଼କୁ କ୍ଲୋଜ୍ କରିକି ପାଦକୁ ଯୋଡ଼ିକି ବି ଆମେ ଆସନର ମଜା ନେଇପାରିବା। ଆରାମସେ ହସ ହସ ମୁହଁ, ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ଟୋଟାଲ ଆମର ଦର୍ଶକ ବନ୍ଧୁ, ଆସନରେ ଆମର ଅଣ୍ଟାଠୁ ଆରମ୍ଭ କରିକି ଆମର ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ କରୁଛେ ଆମେ। ପାଦଠୁ ଆରମ୍ଭ କରିକି ଆମର ବୁଟକ ପର୍ଯ୍ୟନ୍ତ ଆମେ ରଖୁଛେ ଭୂମି ଉପରେ। ଏବେ ଧୀରେ ଧୀରେ ଅପୋଜିଟ୍ ସାଇଡ଼୍ କରିବା। ଆଉ ପୂର୍ବରୁ ତ ଦର୍ଶକ ବନ୍ଧୁ ଆମେ କରି ଆସିଛେ ବୋଟିଂ, ନୌକା ସଞ୍ଚାଳନ କରିଥିଲେ, ଜଷ୍ଟ ଟିକେ ଆମେ ଆପଣଙ୍କୁ ସମ୍ୟକ ଦେଖେଇଥିଲୁ। ଓକେ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ନୌକା ସଞ୍ଚାଳନ ଆସନ, ଆପଣ ମଧ୍ୟ ଏହି ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣଙ୍କର ଅଣ୍ଟାକୁ ଆପଣ କସରତ କରାଇପାରିବେ, ବ୍ୟାୟାମ କରାଇପାରିବେ ଏବଂ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବେ। ଏହି ଆସନ ଗୁଡ଼ିକ କରିବା ମାଧ୍ୟମରେ ଆମର ଅଣ୍ଟା ଉପରେ ତ ଯାହା ପ୍ରଭାବ ପଡ଼ିଥାଏ, ତା ବ୍ୟତୀତ ଆମର ହାତ, ଆମର କାନ୍ଧ, ଆମର ପିଠି, ଆମର ପେଟ, ଆମର ଛାତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇଥାଏ। ଏବଂ ଏହା ବ୍ୟତୀତ ଯେତେବେଳେ ରୋଜାଲିନ୍ ଦୁଇ ହାତକୁ କ୍ରସ୍ କରିକି ଚକି ଚଳନ ଆସନ କରୁଛନ୍ତି, ସେତେବେଳେ ଟୋଟାଲ ହାତରେ ସମ୍ପୂର୍ଣ୍ଣ ଯେଉଁଟାକି ଶକ୍ତି ସଞ୍ଚାର ହୋଇଥାଏ, ବାହୁ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଅଣ୍ଟାର ପେଶୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କସରତ କରାଇଥାଏ। ଅଣ୍ଟାରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ। Adrenal glands, pancreas, large intestine, small intestine, ligament, tendon ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ହାତ ଏବଂ ହାତର ଯେଉଁଟାକି କଚଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ରୋଜାଲିନ୍ ଯେତେବେଳେ ଚକି ଚଳନ ଆସନ କରୁଛନ୍ତି, ଯେତେ ମସ୍ତିଷ୍କ ବି ସେମିତି କ୍ଲକ୍ ୱାଇଜ୍ ଯାଉଛି, ମାନେ କହିବାକୁ ଗଲେ ମୁଣ୍ଡଠୁ ଆରମ୍ଭ କରିକି ଆମର ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଲକ୍ ୱାଇଜ୍ ଆସୁଛି ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ବି ଆସୁଛି। ଟୋଟାଲ ଭାବରେ କହିବାକୁ ଗଲେ ଆମର 5 ସେନ୍ସ ଅର୍ଗାନ୍ସ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଏକାଗ୍ରତା ମନୋଭାବ ବଢ଼ିଥାଏ, ମାନସିକ ଦୁଶ୍ଚିନ୍ତା ହରଣ ହୋଇଥାଏ ଏବଂ ସୁଖ ଶାନ୍ତି ଦେବାରେ ସର୍ବୋତ୍ତମ। ଏବଂ ଏହା ବ୍ୟତୀତ ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ କରିପାରିବେ, ନିଶ୍ଚୟ ପକ୍ଷରେ ପାକସ୍ଥଳୀର ଦୋଷ ନିବାରଣ ମଧ୍ୟ ହୋଇପାରିବ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଯେଉଁଟାକି ଆମେ ଆମର ଶରୀର, ମନ, ମସ୍ତିଷ୍କ, ଆତ୍ମା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚୟ ପକ୍ଷେ ଆମେ ଆମର ପେଟରେ ଥିବା ଅନ୍ତଃସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇ ପାରିବା ଏବଂ ଏହା ବ୍ୟତୀତ ପେଟର ଅନ୍ତଃସ୍ଥଳକୁ କସରତ କରିବା ଫଳରେ ମନ୍ଦାଗ୍ନି ଭଳି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶ୍ୱାସ ପ୍ରଶ୍ୱାସର ଅସୁବିଧା ହୋଇନଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡ ଏବଂ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, କହୁଣୀ ଏବଂ ଆମର ବାହୁର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ, ଅଣ୍ଟା ଏବଂ ଅଣ୍ଟାର ଆଖପାର୍ଶ୍ୱରେ ଥିବା ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ, ତା'ର ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଗଳା ଉପରେ ତ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ଚର୍ମ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଯେଉଁଟାକି ଆମର ଶରୀରକୁ ଔଜ୍ୱଲ୍ୟମାନ କରିଥାଏ, ମୁଖମଣ୍ଡଳରେ ଆକର୍ଷଣୀୟ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମର ହାତଠୁ ଆରମ୍ଭ କରିକି ଆମର ମୁଣ୍ଡ, ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ କସରତ କରିଥାଏ, ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏଇ ଚକି ଚଳନ ଆସନ କରିପାରିବେ, ବୋଟିଂ କରିପାରିବେ ଏବଂ ଗତ୍ୟାତ୍ମକ ମେରୁ ବକ୍ରାସନର ମଜା ନେଇପାରିବେ, ଭୂନମନ ଆସନରେ ବି ମଜା ନେଇପାରିବେ। ସେଥି ଭିତରୁ ମଧ୍ୟ ଯଦି ଆପଣମାନେ ଚାହିଁବେ ଅଣ୍ଟାକୁ ଆହୁରି ଶକ୍ତିଶାଳୀ କରିବା ପାଇଁକି, ବ୍ୟାକ୍ ପେନ୍ରୁ ମୁକ୍ତି ପାଇବା ପାଇଁକି ଆପଣ ଯେଉଁଟାକି ଭୁଜଙ୍ଗାସନ ବି କରିପାରିବେ, ଆଗରୁ ବି ଆମେ ଆପଣଙ୍କୁ ଜଣାଇ ଆସିଛୁ, ମକରାସନ ବି କରିପାରିବେ, ଧନୁରାସନ ବି କରିପାରିବେ ଏବଂ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଅଣ୍ଟା ପୀଡ଼ାରୁ ମୁକ୍ତି ପାଇପାରିବେ ଏବଂ ଆପଣ ଏକ ସୁଖୀ ଜୀବନଯାପନ କରିପାରିବେ। କିନ୍ତୁ ଆମେ ଏଇ ଯେଉଁ ଆସନ ବିଷୟରେ ଆପଣଙ୍କୁ ଜଣାଇଥିଲୁ, ଯେଉଁଟାକି ଭୂନମନ ଆସନ, ଗତ୍ୟାତ୍ମକ ମେରୁ ବକ୍ରାସନ, ଚକି ଚଳନ ଆସନ, ଏହି ଆସନ ଦ୍ୱାରା ଯେଉଁଟାକି ଆମର ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା, ଶକ୍ତିଶାଳୀ କରିପାରିବା ଏବଂ ବ୍ୟାୟାମ କରିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା ଏବଂ ଆମର ମୂତ୍ରେନ୍ଦ୍ରିୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇଥାଏ ଏବଂ ନାରୀମାନଙ୍କର ଗର୍ଭାଶୟଜନିତ କଷ୍ଟରୁ ମଧ୍ୟ ଯେଉଁଟାକି ମୁକ୍ତି ମିଳିଥାଏ। ଏ ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଯେଉଁଟାକି ବୃକକ, ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାନ୍ତୁ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା, ଯେଉଁଟାକି ବୋଟିଂ, ନୌକା ସଞ୍ଚାଳନ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଯୋଡ଼ିଦେବା ଏବଂ ଆମର ବୋଟିଂ ଏବେ କରିବା, ଯେଉଁଟାକି ଆମର ମୁଠା କରିଦେବା। ପ୍ରଥମେ ଆମେ ଆମର ଥମ୍ ଫିଙ୍ଗର ଅଙ୍ଗୁଷ୍ଠାକୁ ଆମେ ବେଣ୍ଡ କରିବା, ତାପରେ କନିଷ୍ଠ, ଅନାମିକା, ମଧ୍ୟମା, ତର୍ଜନୀ, ଲିଟିଲ୍ ରିଙ୍ଗ, ମିଡିଲ୍, ଇଣ୍ଡେକ୍ସକୁ ଆମେ ବେଣ୍ଡ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଯେଉଁଟାକି ଆଗକୁ ପଛକୁ କରିବା, ଯେଉଁଟାକି ଆମେ ଚକି ଚଳନ ଆସନର ପୂର୍ବରୁ ଆମେ ଆପଣଙ୍କୁ ଟିକେ ଦେଖାଇ ଦେଇଥିଲୁ, ଯେଉଁଟାକି ଏବେ ଆମେ ସେ ଆସନଟିକୁ ଆମେ ପ୍ରାରମ୍ଭ କରିବା, ଯେଉଁଟାକି ଆମର ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରିପାରିବା, ଅଣ୍ଟାରେ ଥିବା କୋଷ ଏବଂ ଗ୍ରନ୍ଥି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଏ ଆସନଟି କରିବା ଫଳରେ ମେରୁଦଣ୍ଡର ହାଡ଼ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, shoulder socket joint, shoulder blade ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏଭଳି ଭାବରେ ଆମେ ଟିକେ କରିବା ବୋଟିଂ ଆରାମସେ। ଏବେ ଆମେ ବୋଟିଂ ଯେଉଁ ଆମେ କରୁଛେ ଦର୍ଶକ ବନ୍ଧୁ, ଆମେ ହାତକୁ ଆମେ କ'ଣ କରୁଛେ, ବେଣ୍ଡ କରୁଛେ ଏବଂ ଷ୍ଟ୍ରେସ୍ କରୁଛେ। କିନ୍ତୁ ଆମେ ଯେତେବେଳେ କରୁଥିଲେ ଚକି ଚାଳନ ଆସନ, ସେତେବେଳେ ଆମ ହାତକୁ ଆମେ ପୁରା ଷ୍ଟ୍ରେଟ୍ ରଖିଥିଲେ, ଆମର କହୁଣୀ ବଙ୍କା ହେଉନଥିଲା। କିନ୍ତୁ ବୋଟିଂରେ ଆମର କହୁଣୀକୁ ଆମେ ବଙ୍କା କରିବା ଏବଂ ଆରାମସେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିପାରିବା। ଆରାମସେ ଆରାମସେ କରିବା। ରୋଜାଲିନ୍, ଆମେ ଆଗକୁ ଯେତେ ଯିବା ପଛକୁ ସେତେ ଆସିବା। ଟୋଟାଲ ଆମର ଗୋଡ଼ଠୁ ଆରମ୍ଭ କରିକି, ଗୋଇଠିଠୁ ଆରମ୍ଭ କରିକି ନିତମ୍ବକୁ ଆମେ ରଖିବା ଭୂମି ଉପରେ ଏବଂ ଆମର ନିତମ୍ବର ଯେଉଁଟାକି ଉପର ଭାଗରୁ ଅଣ୍ଟାଠୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ କସରତ କରିବା। ଏବଂ ଏହା ବ୍ୟତୀତ ଟିକେ ଆମେ ରୋଜାଲିନ୍ ହାତଟାକୁ ଆମେ ଟିକେ ସିଧା କରିଦେବା, କିନ୍ତୁ ଟିକେ ବେଣ୍ଡ କରିବା, ସ୍ଲାଇଡ୍ ବେଣ୍ଡ କରିବା, ଏଇ ଟାଇପ୍ର କରିବା, ଟିକେ ଦେଖିନିଅ। ଏଇ ଟାଇପ୍ର ଆମେ କରିପାରିବା ବୋଟିଂ କ୍ଲକ୍ ୱାଇଜ୍। ଆଗକୁ ତ ଆମେ ମୁଠା କରିଥିଲେ, ମୁଠାଟା ସାଇଡ଼୍ ୱାଇଜ୍ କରିବା, କିନ୍ତୁ କହୁଣୀ ଟିକେ ବେଣ୍ଡ ରହିବ, ଫେର ଷ୍ଟ୍ରେସ୍ ରହିବ। 1 2 3 4 5, ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ କରିବା। 5 4 3 2 1। ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନ୍ଠୁ ଦେଖିକି ଏ ଆସନଟି ମଧ୍ୟ କରିପାରିବେ। ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନଟିଏ। ରୋଜାଲିନ୍, ତା ପୂର୍ବରୁ ତୁମେ 10ରୁ 12 ସେକେଣ୍ଡ ଟିକେ ବିଶ୍ରାମ ନେବ, ତାପରେ ଆସନଟିକୁ ଦର୍ଶକ ବନ୍ଧୁଙ୍କୁ କରିକି ଦେଖେଇବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ କରିପାରିବେ, ନୌକା ସଞ୍ଚାଳନ ଆସନ, ଏଥିରେ ମଧ୍ୟ ଆମର ଶରୀରର ଶିରା ପ୍ରଶିରା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଶିରା ପ୍ରଶିରାକୁ ଶକ୍ତିଶାଳୀ କରିଥାଏ। ଛିଡ଼ା ହେବା ସମୟରେ ଯଦି ଆମର ପାଦ ଟିକେ ବଙ୍କା ହୋଇଥାଏ, ତାହା ମଧ୍ୟ ଏସବୁ ଆସନ ଗୁଡ଼ିକ କରିବା ଫଳରେ ପାଦକୁ ସିଧା ରଖିଥାଏ, ଆମର ଅକାମୀ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସକାମୀ କରିଥାଏ ଏବଂ ଏହା ବ୍ୟତୀତ ବାତ, ପିତ୍ତ, କଫ ରୋଗରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ନି କ୍ୟାପ୍ର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ, ଆମର ଗୋଇଠି ଏବଂ ଆମର ପାଦର ତାଳମେଳକୁ ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ, କଚଟି ଏବଂ ହାତର ଆଙ୍ଗୁଠିର ତାଳମେଳକୁ ଠିକ୍ ରଖିଥାଏ, ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ତାର ପଛପଟେ ଥିବା ସୋଲ୍ଡର ବ୍ଲେଡ୍ର ତାଳମେଳ ମଧ୍ୟ ଠିକ୍ ରହିଥାଏ ଏବଂ ଏହା ବ୍ୟତୀତ ଆମର କହୁଣୀ ଏବଂ ଆମର ବାହୁର ତାଳମେଳକୁ ମଧ୍ୟ ଠିକ୍ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଯେଉଁଟାକି ଫୁସଫୁସ ଏବଂ ଆମର ହୃତ୍ପିଣ୍ଡ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏତଦ୍ ବ୍ୟତୀତ ଆମର ମେରୁଦଣ୍ଡରେ ଥିବା ନାଡ଼ି ଗୁଡ଼ିକ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ ଏବଂ ବେକରେ ଥିବା ସ୍ନାୟୁ ଗୁଡ଼ିକ ଏବଂ ମେରୁଦଣ୍ଡର ହାଡ଼ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ହାତକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ, ହାତରେ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଯଦି କିଛି ସମୟ ବାହାର କରି ଏହି ଚକି ଚଳନ ଆସନ, ନୌକା ସଞ୍ଚାଳନ ଆସନ ଏବଂ ଗତ୍ୟାତ୍ମକ ମେରୁ ବକ୍ରାସନ ଏବଂ ଭୂନମନ ଆସନର ମଜା ମଧ୍ୟ ନେଇପାରିବେ। ମିନିମମ୍ 5ରୁ 10 ମିନିଟ୍ ବା 15 ମିନିଟ୍ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଏସବୁରୁ ନିବୃତ୍ତ ରହିବେ। ବ୍ୟାକ୍ ପେନ୍ ପାଇଁକି ଆପଣ ବି କରିପାରିବେ, ଯେଉଁଟାକି ଭୁଜଙ୍ଗାସନ ଆମେ ଆପଣଙ୍କୁ ଆଗରୁ କହି ଆସିଛୁ, ଯେଉଁଟାକି ମକରାସନ ବି କରିପାରିବେ, ଧନୁରାସନ ବି କରିପାରିବେ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେମିତି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି ନୌକା ସଞ୍ଚାଳନ ଆସନ, ଏ ଆସନ ମାଧ୍ୟମରେ ଆପଣ ଅଣ୍ଟାକୁ ଶକ୍ତିଶାଳୀ କରିପାରିବେ, କସରତ କରାଇପାରିବେ ଏବଂ ବ୍ୟାୟାମ କରାଇପାରିବେ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ଭାବରେ ଦର୍ଶକ ବନ୍ଧୁ, ଏ ଆସନଟି କରିବା ଫଳରେ ଆମର ଛାତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ଆମର ପେଟକୁ ହାଲକା ରଖିଥାଏ ଏବଂ ପେଟରେ ଥିବା ଆଭ୍ୟନ୍ତରୀଣ ଅଂଶରେ ଥିବା ଗ୍ରନ୍ଥି ଗୁଡ଼ିକ ଉପରେ ସୁପ୍ରଭାବ ପଡ଼ିଥାଏ, ବାୟୁ ଦୋଷ ଖଣ୍ଡନ ହୋଇଥାଏ, ମୂତ୍ର ଯେଉଁଟାକି ଭଲ ଭାବରେ ନିଷ୍କାସିତ ହୋଇଥାଏ, ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ପୁରୁଷମାନଙ୍କର ଟେଷ୍ଟିକିଲ୍, ନାରୀମାନଙ୍କର ଓଭାରି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହି ଆସନଟି ଯଦି ଆପଣମାନେ କରିପାରିବେ, ତ ସ୍ତ୍ରୀ ଲୋକମାନଙ୍କର ଅଳ୍ପାର୍ତ୍ତବ ଏବଂ କଷ୍ଟାର୍ତ୍ତବ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆମର ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ତେଣୁ ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏସବୁ ଆସନ ଗୁଡ଼ିକ କରିପାରୁଛନ୍ତି, ତାହେଲେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ରକ୍ତ ପରିଷ୍କାର ଭଲ ହେବା ସହିତ ଆମର ବୃକକ ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଧମନୀରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ପରିଣତ ହୋଇଥାଏ ଏବଂ ଆମର ହୃତ୍ପିଣ୍ଡ ଯନ୍ତ୍ର ଏବଂ ସ୍ନାୟୁ ଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ପାକସ୍ଥଳୀର ଦୋଷ ନିବାରଣ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ନିଜର ଯେଉଁଟାକି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏବଂ ନିଶ୍ଚିତ ଆପଣ ଆପଣଙ୍କର ଅଣ୍ଟାକୁ ଶକ୍ତିଶାଳୀ କରିପାରିବେ, ସୁଖୀ ଜୀବନ ଅନୁଭବ କରିପାରିବେ। ଏବଂ ଏହା ବ୍ୟତୀତ ଚାହିଁବେ ଆପଣ ଯଦି ଅଣ୍ଟାକୁ ଶକ୍ତିଶାଳୀ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଷ୍ଟାଣ୍ଡିଂ ଅବସ୍ଥାରେ ମଧ୍ୟ ଆପଣ ବୀରଭଦ୍ରାସନ କରିପାରିବେ ଏବଂ ଆପଣଙ୍କର ନଟରାଜାସନ ବି କରିପାରିବେ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଅଣ୍ଟାକୁ କସରତ କରିପାରିବେ ଏବଂ ଷ୍ଟାଣ୍ଡିଂରେ ବି ଆପଣ ଅର୍ଦ୍ଧ ଚକ୍ରାସନ ବିର ମଜା ମଧ୍ୟ ନେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିନେବା ଯେଉଁମାନେ ପାର୍କରେ ଯୋଗ କରୁଛନ୍ତି ଏବଂ ତାଙ୍କର ଘରେ ବି ଯୋଗ କରୁଛନ୍ତି, ସେମାନେ କିଭଳି ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି ପ୍ରତ୍ୟେକ ଦିନ ଯୋଗ, ପ୍ରାଣାୟାମ, ଧ୍ୟାନ ମାଧ୍ୟମରେ। ଏବେ ସେମାନଙ୍କଠୁ କିଛି ଆମେ ଶୁଣିନେବା ଏବଂ ଦେଖିଦେବା।
ସମସ୍ତଙ୍କୁ ମୋର ଓମ୍ ସୁପ୍ରଭାତ। ମୁଁ ରାକେଶ କୁମାର ସାହୁ କହୁଛି, କଟକ ବିଡ଼ାନାସୀରୁ କହୁଛି। ମୁଁ ଯୋଗ କ୍ଲାସ୍ ଆସିବାର ଏକ କାରଣ ଯେ ମୋର ଲିଗାମେଣ୍ଟର ପ୍ରୋବ୍ଲେମ୍ ଥିଲା ଆଉ ମୋର ଏତେ ୱେଟ୍ ସକାଶେ, ୱେଟ୍ ମୋର ଅଧିକ ଅତ୍ୟଧିକ କମ୍ ବୟସରୁ ମୋର ଓଜନ ବହୁତ ବଢ଼ିଯିବାରୁ ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଥିଲା। ଆକ୍ସିଡେଣ୍ଟ ସକାଶେ ମୋର ଡାହାଣ ପଟ ଗୋଡ଼ ମୁଁ ଭାଙ୍ଗି ପାରୁନଥିଲି। ଆଉ 3ରୁ 4 ମାସ ଭିତରେ ମୁଁ ଯୋଗ କରିବା ଭିତରେ ଆଜିକା ଟାଇମ୍ରେ ମୋ ଆଣ୍ଠୁ ପୁରା ସୁସ୍ଥ ଅଛି। ଓଜନ ମୋର 136 କିଲୋରୁ ଆସି 122 କିଲୋରେ ମୁଁ ପହଞ୍ଚି, ବିନା କିଛି ନା ମେଡ଼ିସିନ ନା କୌଣସି ବାହାର ଜିମ୍ ଫିମ୍ ବି ମୁଁ କିଛି ନ ଯାଇ ମୁଁ ଯୋଗ ନୀତିଦିନ କରିବା ଦ୍ୱାରା ଆଜିକା ଟାଇମ୍ରେ ପୁରା ଫିଟ୍ ଅଛି। ଆପଣଙ୍କୁ ସମସ୍ତଙ୍କୁ ମୋର ନିବେଦନ ଅନୁରୋଧ କି ଆପଣ ଯୋଗ କରନ୍ତୁ। ମୁଁ ବେଶୀ କରି ମୋର ସୂର୍ଯ୍ୟ ନମସ୍କାର ବହୁତ ଦିନକୁ 11 ଥରରୁ 22 ଥର ଲେଖେ କଣ୍ଟିନ୍ୟୁ କରୁଥିଲି। ଆଉ ଲିଗାମେଣ୍ଟ ପାଇଁ ଗୋଡ଼ର ଯେତକ ଯୋଗ ସବୁ ଥିଲା, ତାକୁ ଆମେ ଚକ୍ରାସନଠୁ ଧରିକି ମାନେ ଯୋଗ ମକରାସନଠୁ ଧରିକି ବହୁତ ସାରା ଯୋଗ ମୁଁ କରି ଆଜିକା ଟାଇମ୍ରେ ମୋ ଲିଗାମେଣ୍ଟ ପୁରା ଓକେ ଅଛି। ଗୋଡ଼ ଆଜିକା ଟାଇମ୍ରେ ମୁଁ ରନିଂ ବି କରିପାରୁଛି, ଦୌଡ଼ି ପାରୁଛି କି ଶୌଚ ଏକା ବି ସବୁ ଆରାମସେ ମୋର କ୍ଲିଅର୍ ହେଇପାରୁଛି। ତ ମୁଁ ଏତିକି ବାର୍ତ୍ତା ଦେଉଛି କି ସମସ୍ତଙ୍କୁ, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।